ଜୟ ଗୁରୁଦେବ, ଜୟ ମା ସରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜକୁ ମୁଁ ଜଗଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିବାହ କେତେ ପ୍ରକାରର, କଣ କଣ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବିବାହ କାହିଁକି କରାଯାଏ। ଆଜି ମୁଁ କଥାବସ୍ତୁରେ ରଖିଛି ବିବାହ କେତେ ପ୍ରକାର ଏବଂ କଣ କଣ। ଏଇସବୁକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ କମେଣ୍ଟ ଦେବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। 8 ପ୍ରକାରର ରହିଛି: ବ୍ରାହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରଜାପତ୍ୟ ବିବାହ ଏବଂ ଆସୁର ବିବାହ, ଗାନ୍ଧର୍ବ ବିବାହ, ରାକ୍ଷସ ବିବାହ ଏବଂ ପିଶାଚ ବିବାହ। ଏହିଭଳି ଭାବରେ ବିବାହକୁ 8 ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ 8 ପ୍ରକାରର ବିବାହ ଶାସ୍ତ୍ରୋକ୍ତ ପ୍ରମାଣ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଲୋଚନା କରିବା ଗୋଟି ଗୋଟି ବିବାହ କ'ଣ। ପ୍ରଥମେ ଆମେ ଦେଖିବା ବ୍ରାହ୍ମ ବିବାହ କାହାକୁ କୁହାଯାଏ। ଉପଯୁକ୍ତ ଲକ୍ଷଣଯୁକ୍ତ ବରକୁ ନିମନ୍ତ୍ରଣ କରି ଯଥାଶକ୍ତି ଅଳଙ୍କୃତ କରି କନ୍ୟାଦାନ କରିବା ହେଉଛି ବ୍ରାହ୍ମ ବିବାହ। ସେମିତି ଦୈବ ବିବାହର ଲକ୍ଷଣ, କୌଣସି ଯଜ୍ଞ ଅନୁଷ୍ଠାନକୁ ଆସିଥିବା ବିଦ୍ୱାନ, ବ୍ରାହ୍ମଣ, ମନ୍ତ୍ରବେତା ଏଇମାନଙ୍କୁ ଯଥାଶକ୍ତି ଅଳଙ୍କୃତ କରି କନ୍ୟାଦାନ କରିବା ହେଉଛି ଦୈବ ବିବାହ। ତୃତୀୟ ବିବାହ ଆର୍ଷ ବିବାହ। ଏହି ଆର୍ଷ ବିବାହର ଡେଫିନେସନ ବା କାହାକୁ କୁହାଯାଏ? ବର ପକ୍ଷରୁ କିଛି ବସ୍ତୁ ଗ୍ରହଣ କରି କନ୍ୟାଦାନ କରିବାକୁ ଆର୍ଷ ବିବାହ କୁହାଯାଏ। ପୂର୍ବ କାଳରେ ବରପକ୍ଷ କନ୍ୟା ପକ୍ଷକୁ ଗାଈ ଦାନ କରୁଥିଲେ, ଦୁଇଟି ଗାଈ ଦାନ କରି କନ୍ୟା ଗ୍ରହଣ କରୁଥିଲେ, ତେଣୁ ତାକୁ ଆର୍ଷ ବିବାହ କୁହାଯାଉଥିଲା। ଚତୁର୍ଥ ବିବାହ ହେଉଛି ପ୍ରଜାପତି ବିବାହ। ପ୍ରଜାପତି ବିବାହରେ ବିବାହର ଇଚ୍ଛୁକ ବରକୁ ବିବାହ ଇଚ୍ଛୁକ କନ୍ୟାଦାନ କରାଯାଇଥାଏ। ଯଥାଶକ୍ତି ଦାନ ଉପଢୌକନ ଦେବା ସହିତ ଦେବାଗ୍ନି ବ୍ରାହ୍ମଣ ସମ୍ମୁଖରେ ମନ୍ତ୍ରଧ୍ୱନିରେ ବିବାହ କରିବାକୁ ପ୍ରଜାପତି ବିବାହ କୁହାଯାଏ, ଯାହା ଆଜିକାଲି ସମାଜରେ ବହୁତ ମାତ୍ରାରେ ପ୍ରଚଳନ ହେଉଛି। ଦର୍ଶକ ବନ୍ଧୁ, ପଞ୍ଚମ ବିବାହର ନାମ ହେଲା ଆସୁର ବିବାହ। ଆସୁର ବିବାହ କାହାକୁ କୁହାଯାଏ? ବରପକ୍ଷ କିଛି ଧନ ଦେଇ ବା କନ୍ୟା ପକ୍ଷ ବରପକ୍ଷଙ୍କ ଠାରୁ ଧନ ନେଇ ବିବାହ କନ୍ୟାଦାନ କରନ୍ତି ତ ତାକୁ ଆସୁର ବିବାହ କୁହାଯାଏ। ଷଷ୍ଠ ବିବାହ ରହିଲା ଗାନ୍ଧର୍ବ ବିବାହ। ବର ଏବଂ କନ୍ୟା ନିଜ ଇଚ୍ଛା ଅନୁସାରେ, ନିଜ ପସନ୍ଦ ଅନୁସାରେ ବିବାହ କରିବାକୁ ଗାନ୍ଧର୍ବ ବିବାହ କୁହାଯାଏ, ଯାହା ଆଜିକା ଡେଟ୍ରେ, ଆଜିକା ସମାଜରେ ଲଭ୍ ମ୍ୟାରେଜ ବା ପ୍ରେମ ବିବାହ ବୋଲି ଆମେ କହୁଛୁ। ସପ୍ତମ ବିବାହର ନାମ ରାକ୍ଷସ ବିବାହ। ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ କନ୍ୟାକୁ ଆଣି କୌଣସି ସର୍ତ୍ତ ରଖି ଯୁଦ୍ଧରେ ପରାସ୍ତ କରି ଅପହରଣ କରି ବଳପୂର୍ବକ ବିବାହ କରିବାକୁ ରାକ୍ଷସ ବିବାହ କୁହାଯାଏ। ଅଷ୍ଟମ ବିବାହ ରହିଲା ପିଶାଚ ବିବାହ। ପିଶାଚ ବିବାହ କାହାକୁ କହନ୍ତି ନା ଛଳନା କରି ବଳପୂର୍ବକ କନ୍ୟାକୁ ଉଠେଇ ଆଣିବା, ଭୟ ଦେଖାଇ କନ୍ୟା ପକ୍ଷଙ୍କୁ ଭୟଭୀତ କରିବା ଏବଂ କନ୍ୟାକୁ ଆଣି ବିବାହ କରିବା, ଏହା ହେଉଛି ପିଶାଚ ବିବାହ। ତେଣୁ ଆସୁର, ପିଶାଚ ଏବଂ ରାକ୍ଷସ ବିବାହ କନ୍ୟା, ଏଥିରେ କନ୍ୟାର ଜମାରୁ ସହମତି ନଥାଏ, ଏହାକୁ ଜୋର ଜବରଦସ୍ତି ଆଣି କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିବାହ 8 ପ୍ରକାର କଣ କଣ ଏବଂ କେମିତି ଏହି 8 ପ୍ରକାର ବିବାହର ଡେଫିନେସନ ଆମେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କି ବିଳମ୍ବ ବିବାହ କାହିଁକି ହୁଏ, ଜନ୍ମଜାତକରେ କଣ ଏମିତି ସମସ୍ୟା ଥିଲେ, କେଉଁ ଗ୍ରହର ଦୋଷ ଥିଲେ ବିବାହରେ ବିଳମ୍ବ ହୁଏ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଗୁରୁ।